ଜମିଜମା ମାମଲାର ସମାଧାନ ପାଇଁ ଲାଞ୍ଚ ନେଇଥିବା ତହସିଲଦାର ସହିତ ଭିଜିଲାନ୍ସ ମଧ୍ୟରେ ହାଇ ଡ୍ରାମା। ଭିଜିଲାନ୍ସ ହାବୁଡ଼ରୁ ବର୍ତ୍ତିବା ପାଇଁ ଗାଡ଼ି ଧରି ଖସି ପଳାଇଥିବା ତହସିଲଦାରଙ୍କୁ ଜିଲ୍ଲାପାଳଙ୍କ ଅଫିସର ମିଟିଂ ହଲ୍ର ଶୌଚାଳୟରୁ ଶେଷରେ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଅଭିଯୁକ୍ତ ହେଲେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ତହସିଲଦାର ବିଚିତ୍ରାନନ୍ଦ ନାୟକ। ଜମିଜମା ମାମଲାର ସମାଧାନ ପାଇଁ ଜଣେ ହିତାଧିକାରୀଙ୍କଠାରୁ ଲାଞ୍ଚ ନେଇଥିବା ଖବର ପାଇ ତହସିଲଦାର ବିଚିତ୍ରାନନ୍ଦ ନାୟକଙ୍କ ସରକାରୀ ବାସଭବନକୁ ଆସୁଥିଲା ଭିଜିଲାନ୍ସର ଏକ ଟିମ୍। ଏ ସମୟରେ ଆଗୁଆ ସୂଚନା ପାଇ ଅତି ଚତୁରତାର ସହିତ ଗାଡ଼ି ଧରି ଖସି ପଳାଉଥିଲେ ବିଚିତ୍ରାନନ୍ଦ। ଆଉ ଭିଜିଲାନ୍ସ ପିଛା କରୁଥିବା ଜାଣି ପାଖରେ ଥିବା ଟଙ୍କାକୁ ଡଙ୍ଗା ଶରଦା ନିକଟରେ ଫିଙ୍ଗି ଦେଇଥିଲେ ଏବଂ ଏହି ସମୟରେ ଭିଜିଲାନ୍ସ ଟିମ୍ ସହିତ ସାମ୍ନାସାମ୍ନି ହେବାରୁ ଭିଜିଲାନ୍ସ କର୍ମଚାରୀଙ୍କୁ ନିଜ ଗାଡ଼ି ମଡ଼ାଇବାକୁ ଉଦ୍ୟମ କରି ପୁଣି ଖସି ପଳାଇଥିଲେ। ଏହାକୁ ନେଇ ଜାରି ରହିଥିବା ତନାଘନା ଭିତରେ ରାୟଗଡ଼ା ଜିଲ୍ଲାପାଳଙ୍କ ଅଫିସରେ ଚାଲିଥିବା ବୈଠକରେ ପହଞ୍ଚି ଯାଇଥିଲେ ତହସିଲଦାର ବିଚିତ୍ରାନନ୍ଦ। ଆଉ ସୂଚନା ପାଇ ଭିଜିଲାନ୍ସ ଟିମ୍ ବୈଠକ ହଲ୍ରେ ପହଞ୍ଚିବା ବେଳକୁ ବାବୁ ବିଚିତ୍ରାନନ୍ଦ ଶୌଚାଳୟରେ ଯାଇ ଲୁଚିଥିଲେ। ଶେଷରେ ଶୌଚାଳୟ ଭିତରୁ ତହସିଲଦାର ବିଚିତ୍ରାନନ୍ଦ ନାୟକଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ଟିମ୍। ଆଉ ତାଙ୍କ ପାଖରୁ ପ୍ରାୟ 1,15,000 ଟଙ୍କା ଜବତ କରିଥିବା ସୂଚନା ମିଳିଛି।
ଇନଫର୍ମେସନ ମିଳିଲା, ବିଚିତ୍ରାନନ୍ଦ ନାୟକ, ଚନ୍ଦ୍ରପୁର ତହସିଲଦାର, ବ୍ରାଇବ୍ ମନି 1,50,000, ଚନ୍ଦ୍ରପୁର ମାନେ ଟୁୱାର୍ଡସ୍ ରାୟଗଡ଼ା ଆସୁଛନ୍ତି। ତ ଆମେ ତାଙ୍କୁ ରାସ୍ତାରେ ଅବଷ୍ଟ୍ରକ୍ଟ କଲୁ, ବୁଝିଲେ କି? ତ ସେ ରାସ୍ତାରେ ଆମମାନଙ୍କୁ ଦେଖିକି ଆମ ଉପରେ ଗାଡ଼ି ଚଢ଼େଇ ଦେବା ପାଇଁ ଚେଷ୍ଟା କଲେ। ତ ଟିକେ ଦୂରକୁ ଯାଇକି ଆମେ ଯେମିତି ତାଙ୍କୁ ପିଛା କଲୁ, ବୁଝିଲେ କି, ସେ କ୍ୟାସ୍ଟା ଫୋପାଡ଼ି ଦେଲେ। ଫୋପାଡ଼ି ଦେଇକି ଆମେ ତାଙ୍କୁ ପିଛା କରିକି ଧରିଲୁ। ଇନକ୍ୱାରି ଚାଲିଛି ତାର, ଆକ୍ଚୁଆଲି କୋଉଠି ଘର ଫର ସବୁ ପଠାହବ ସେଠି।
ଅନ୍ୟ କୋଉ କୋଉ ଜାଗାରେ ମ୍ୟାଡ଼ାମ ଚଢ଼ାଉ ଚାଲିଛି ତାଙ୍କ ଘରର କୋଉ?
ଏବେ ସବୁ ଇନଫର୍ମେସନ ଗଲା, ଚଢ଼ାଉ ହବ।